କ'ଣ ଜେଜେମା, ତମେ ବି ନା, ସେମିତି କିଛି ନାହିଁ।
ଏଇ ଜେଜେମା ଦେଖ, ମାଣ୍ଡି ହସରୁ ପୁରା କ୍ଲିଅର ହେଇଯାଉଛି, ଭାଇକି ଆମର ପ୍ରେମ ହେଇଯାଇଛି। ଯଦି ଭଲ ପାଉଛୁ ତାହେଲେ କହିଦଉନୁ, ତୋ କିଏ ପାଟି କରୁଛୁ? ଡରୁଛୁ କାହିଁକି?
ଏଇ ଦେଖ, ସେଇ ଝିଅଟା ଷ୍ଟେଜ ଉପରେ ସ୍ତ୍ରୀ ଲୋକମାନଙ୍କ ସାଙ୍ଗେ ନାଚୁଛି।
ଜେଜେମା, ତମକୁ କିଏ କହିଥିଲା ସେମାନଙ୍କୁ କିଛି କହିବାକୁ? ବେକାରଟାରେ ବା ଝଗଡ଼ା ଆରମ୍ଭ ହୋଇଥାନ୍ତା। ସବୁ କଥା ସେମାନଙ୍କୁ ଲାଗିବା ତମ ଗୋଟେ ଅଭ୍ୟାସ ହେଇଗଲାଣି।
କ'ଣ ମୁଁ ସମସ୍ତ ସାଙ୍ଗେ ଝଗଡ଼ା କରୁଛି? ତା ମାନେ ତୁ ମତେ କଳି ହୁଡ଼ି ବୋଲି କହୁଛୁ?
ହଁ, ଗୌତମ ତ ଠିକ କଥା କହୁଛି। ତମେ ତ ତା ସହିତ ବି ଝଗଡ଼ା ହିଁ କରୁଥିଲ ନା, କଥା କ'ଣ?
ଏଇ ଦେଖ, ରୋମିଓ ବାବୁ ଆସିଗଲେଣି। ଏଠି 7 ଖଣ୍ଡ ରାମାୟଣ ସରିଗଲାଣି, ହେଲେ ବାବୁଙ୍କର ଖୋଜ ଖବର ନାହିଁ। କିରେ, ଏତେ ସମୟ ହେଲାଣି କୁଆଡ଼େ ଯାଇଥିଲୁ?
ନାଇଁ, ମାନେ ମୁଁ
ସେ ଝିଅ ସାଙ୍ଗେ ଦେଖା କରିବାକୁ ଯାଇଥିଲୁ ନା? କୋଉଠି ଅଛି ସିଏ? ମୁଁ ଟିକେ ତା ସାଙ୍ଗେ କଥା ହେଇଯାଏ, ଯଦି ପସନ୍ଦ ଆସିଯାଏ ତାହେଲେ ଏଇଠି କଥାଟା ପକ୍କା କରିଦବା।
ଜେଜେମା, ତମେ ଯାହା ଭାବୁଛ ସେମିତି କିଛି ନାହିଁ। ମୁଁ ତ ବାସ୍ ବାଥରୁମ୍ ଯାଇଥିଲି।
ଆଚ୍ଛା, ତୁ ଏମିତି କ'ଣ ଖାଇ ଦେଇଥିଲୁ କି ଏତେ ଟାଇମ୍ ହେଲା ବାଥରୁମ୍ ଭିତରେ ପଶିଥିଲୁ? ହଁ।
ବାବୁ ପ୍ରେମ ବଟିକା ଖାଉଛନ୍ତି, ସେଇଥିପାଇଁ ଏମିତି ଅବସ୍ଥା।
କ'ଣ ଜେଜେମା, ତମେ ବି ନା, ସେମିତି କିଛି ନାହିଁ।
ଏଇ ଜେଜେମା ଦେଖ, ମାଣ୍ଡି ହସରୁ ପୁରା କ୍ଲିଅର ହେଇଯାଉଛି, ଭାଇକି ଆମର ପ୍ରେମ ହେଇଯାଇଛି। ଯଦି ଭଲ ପାଉଛୁ ତାହେଲେ କହିଦଉନୁ, ତୋ କିଏ ପାଟି କରୁଛୁ? ଡରୁଛୁ କାହିଁକି?
ଏଇ ଦେଖ, ସେଇ ଝିଅଟା ଷ୍ଟେଜ ଉପରେ ସ୍ତ୍ରୀ ଲୋକମାନଙ୍କ ସାଙ୍ଗେ ନାଚୁଛି।
ଏବେ ମୁଁ ବି ଦେଖିବି ନିଜ ପିଲାକୁ ନ ପାଇ ତମେମାନେ କେତେ କଷ୍ଟ ପାଉଛ। ଯଦି ତମମାନଙ୍କୁ ସେ ପିଲାଟା ପାଇଁ ଦୁଃଖ ଲାଗିବ, ତାହେଲେ ମୁଁ ବୁଝିଯିବି ଯେ ତମମାନଙ୍କ ମନରେ ସମସ୍ତଙ୍କ ପାଇଁ ଚିନ୍ତା ଅଛି, ବାସ୍ ବାସ୍ ଖାଲି ମୋ ପାଇଁ ପଥର ହେଇଯାଇଛ। ମୋ ଦୁଃଖ କଷ୍ଟ ତମମାନଙ୍କୁ ଜମା ବି ଦେଖାଯାଉନି। ହଉ, ଆଜି ମୁଁ ଏଇଠି ଏମିତି ଘଟଣା ଘଟେଇବି, ତମେମାନେ ସମସ୍ତେ ମୋ ଭ୍ୟାଲ୍ୟୁ ବୁଝିପାରିବ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।